ମୁଁ ତାକୁ ଭଲ ପାଇନଥିଲି, ସିଏ ମୋତେ ଭଲ ପାଇଥିଲା। ମୋ ନମ୍ବର ନେଇ ମୋତେ ଫୋନ୍ ବାରମ୍ବାର କରି ମୋତେ ମାନେ ସିଏ ଫୋନ୍ କରିବାର, ଆସ ଏଇଠିକି ଆସ। ମୁଁ ଜାଣିନି ଯେ ସିଏ ମୋତେ ଭଲ ପାଉଛି ବୋଲି, ମୁଁ ଜାଣିନି ଆଜ୍ଞା। ସିଏ ଜବରଦସ୍ତି ମୋତେ କହୁଛି ନା କ'ଣ ମୁଁ ବାହା ହେବି ବୋଲି, କାହିଁକି ନା ତାର ଦୁଇଟା ପୁଅ, ଗୋଟେ ସ୍ୱାମୀ ଅଛି, ତାର ଶାଶୁ ଶ୍ୱଶୁର ମାନେ ତା ଭଉଣୀ ଅନେକ, ବାପା ମା, ତା ଭାଇ ଭଉଣୀ ସମସ୍ତେ ଅଛନ୍ତି ନା। ମୁଁ କହିପାରିବି କେବେ ହେଲେ ମୁଁ ତୋତେ ରଖିପାରିବି, ତୁ ବାହା ହେଇଯାଇଛୁ ନା। ରିକ୍ୱେଷ୍ଟ କରି କହୁଛି, କୌଣସି ବି ନାରୀ ଏମିତିଆ ଅଟୋବାଲାକୁ ହଇରାଣ କରନ୍ତୁ ନାହିଁ।
ଗତ କିଛି ଦିନ ଧରି ଯେଉଁ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ଚର୍ଚ୍ଚାର ବିଷୟ ସାଉଁଟିଛି, ବର୍ତ୍ତମାନ ଆମେ ଆସି ସେଇ ଟୁଙ୍ଗୁରୁ ଭୋଳଙ୍କ ଘରେ ପହଞ୍ଚିଛୁ। ଇଏ ହେଉଛି ସେଇ ଅଟୋ ଯେ କି ଯେଉଁ ମହିଳା ଜଣକ ଅଭିଯୋଗ କରିଥିଲେ କି ଏଇ ଅଟୋରେ ତାଙ୍କର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ଏବଂ ଏଇ ଅଟୋରେ ଟୁଙ୍ଗୁରୁଙ୍କ ସହିତ ତାଙ୍କର ପ୍ରଥମ ଦେଖା ହୋଇଥିଲା ଏବଂ ଦେଖା ପରେ ଟୁଙ୍ଗୁରୁ ତାଙ୍କୁ ବାରମ୍ବାର ନିବେଦନ କରିଥିଲେ ଏବଂ ନିବେଦନ ପରେ ସେ ଟୁଙ୍ଗୁରୁଙ୍କ ସହିତ ତାଙ୍କ ସ୍ୱାମୀକୁ ଏବଂ ଦୁଇଟା ଛୁଆଙ୍କୁ ଛାଡ଼ି ଟୁଙ୍ଗୁରୁଙ୍କ ସହିତ ଏଠାରୁ ଚାଲି ଯାଇଥିଲେ ଏବଂ ଟୁଙ୍ଗୁରୁଙ୍କ ସହିତ ମିଶିକି ରହିଥିଲେ। ଏବଂ ଯେତେବେଳେ ଟୁଙ୍ଗୁରୁଙ୍କ ପରିବାର ଲୋକ ବିବାହ ପାଇଁ ରାଜି ହୋଇନଥିଲେ, ସେ ଟୁଙ୍ଗୁରୁ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ଏବଂ ସେ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ମହିଳା ଜଣକ ଯାହା କହିଥିଲେ, ହାତରେ ଶଙ୍ଖା ସିନ୍ଦୁର ଏବଂ ଯେଉଁ ଫୁଲ ମାଳ ଧରି ଥାନାରେ ବସିଥିଲେ ଏବଂ ଜିଦ୍ କରିଥିଲେ କି ଟୁଙ୍ଗୁରୁ ଭୋଳଙ୍କୁ ବିବାହ କରିବେ ଏବଂ ଥାନାରେ ଯିବେ। ବର୍ତ୍ତମାନ ଆମେ ମହିଳାଙ୍କ ପ୍ରତିକ୍ରିୟା ଆପଣଙ୍କ ଆଗରେ ରଖିଥିଲୁ। ବର୍ତ୍ତମାନ ଆମେ ଟୁଙ୍ଗୁରୁ ଭୋଳଙ୍କର ପ୍ରତିକ୍ରିୟା ରଖିବୁ ଏବଂ ଆମ ସହିତ ଅଛନ୍ତି ଟୁଙ୍ଗୁରୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଟୁଙ୍ଗୁରୁ, କ'ଣ କହିବେ, ଆପଣଙ୍କ ନାଁରେ ଜଣେ ମହିଳା ଯାଇକି ଭରତପୁର ଥାନାରେ ଅଭିଯୋଗ କଲେ ଯେ ଅଭିଯୋଗ ମୁତାବକ ସେ ଆପଣ ତାଙ୍କ ସହିତ ରିଲେସନରେ ରହିଥିଲେ ଏବଂ ରିଲେସନ ପରେ ଯେତେବେଳେ ବିବାହ କଥା ଆସିଲା ଆପଣ ତାଙ୍କୁ ପ୍ରତାରଣା କଲେ, ଯାହାଫଳରେ ସିଏ ଯାଇକି ଭରତପୁର ଥାନାର ଆଶ୍ରୟ ନେଲେ ଏବଂ ଜିଦ୍ ଧରି ବସିଲେ ଯେ ଯଦି ବାହା ହେବେ ସେ ଆପଣଙ୍କୁ ବାହା ହେବେ। ତେଣୁ ଘଟଣା ପରବର୍ତ୍ତୀ ସ୍ଥିତିରେ ଘଟଣାର ସମାଧାନ ହେଲା ଏବଂ ପୋଲିସ ଆପଣଙ୍କୁ ଆପୋଷ ବୁଝାମଣାରେ ଛାଡ଼ିଲା। ତ କ'ଣ ସମ୍ପୂର୍ଣ୍ଣ ଘଟଣା ଥିଲା, ତାଙ୍କ ସହିତ କେବେ ଦେଖା ହେଇଥିଲା, ପ୍ରେମ ସମ୍ପର୍କ କୋଉଠି ଗଡ଼ିଲା, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀରେ କୁହନ୍ତୁ।
ଫାଷ୍ଟ ଆମର ମୁଁ ଅଟୋ ଚଲାଏ, ମୁଁ ଗୋଟେ ଡ୍ରାଇଭର, ମୁଁ ଅଟୋ ଚଲାଏ। ମୁଁ ଅଟୋ ଚଲେଇଲା ବେଳେ ଏମ୍ସରେ ହିଁ ମୁଁ ଅଟୋ ଚଲାଏ। ଏମ୍ସରେ ଯେମିତି ମୋତେ ଦେଖାହେଲେ ମୋତେ କହିଲେ ଆଉ ଭଡ଼ା ଯିବ କି? ମୁଁ କହିଲି ହଁ ମୁଁ ଭଡ଼ା ଯିବି। ମୋତେ ଯଦି ଭଡ଼ା ନେଲେ, ମୋତେ ଯେତେବେଳେ ଭଡ଼ା ନେଲେ ତାପରେ ମୋ ଫୋନ୍ ନମ୍ବର ନେଲେ। ଗୋଟେ ଥର ତ ମାନେ ଭଡ଼ା ଗଲି ମାନେ ଫୋନ୍ ନମ୍ବରଟା ରଖିଦେଲେ, ଆଉ ତମେ କମ୍ ପଇସା ନେଉଛ ଆଉ ତମ ମାନେ ମୋର ଭଡ଼ା ଯିବ ବୋଲିଆ ମୋ ଫୋନ୍ ନମ୍ବର ନେଲେ। ଫୋନ୍ ନେଲା ନମ୍ବର ନେଲା ବେଳେ ମୋତେ ଡାକିଲେ ବାର ବାର। ମୁଁ ତାଙ୍କର ବହୁତ ଥର ବି ଭଡ଼ା କରିଛି, ତାଙ୍କ ଫ୍ୟାମିଲି ବି ମୁଁ ଧରିଯାଇଛି ଭଡ଼ା, ତାଙ୍କର ସମସ୍ତେ ବି ମୁଁ ନେଇକି ଯାଇଛି। ଆଉ ମୋ ଫଟୋ କିଛିଟା ଉଠେଇକି ମୋତେ ଘରେ ଖାଇବାକୁ ବି ଦେଇଛନ୍ତି, ତାଙ୍କ ଘରକୁ ମୋତେ ନେଇଛନ୍ତି। ଆଉ କ'ଣ ସବୁଦିନେ ମୋତେ ରୋଡ଼ ଉପରେ କାହିଁ ଛାଡ଼ୁଛ, ଆଉ ଘରକୁ ଟିକେ ଆସ। ମୁଁ ଖାଇଲି ଘରେ, ଖାଇବା ଭିତରେ ମୋତେ ଫଟୋ କଲେ, କହିଲେ ଆଉ ଦୁଇ ତିନିଟା ଫଟୋ ନେବି ତମଠୁ କହିଲେ। ଫଟୋ ନେଲେ, ଫଟୋ ନେଇକି ଏମିତି ବ୍ଲାକମେଲ୍ କରି ଆଉ ମୋତେ ଭରତପୁର ଥାନାରେ ମାନେ କାରଣ ହେଉଛି କେସ୍ ଦେବାର କାରଣ ହେଉଛି ସିଏ ଜବରଦସ୍ତି ମୋତେ କହୁଛି ନା କ'ଣ ମୁଁ ବାହା ହେବି ବୋଲି, କାହିଁକି ନା ତାର ଦୁଇଟା ପୁଅ, ଗୋଟେ ସ୍ୱାମୀ ଅଛି, ତାର ଶାଶୁ ଶ୍ୱଶୁର ମାନେ ତା ଭଉଣୀ ଅନେକ, ବାପା ମା, ତା ଭାଇ ଭଉଣୀ ସମସ୍ତେ ଅଛନ୍ତି ନା। ମୁଁ କହିପାରିବି କେବେ ହେଲେ ମୁଁ ତୋତେ ରଖିପାରିବି, ତୁ ବାହା ହେଇଯାଇଛୁ ନା, ତୋ ସ୍ୱାମୀ ଅଛି, ପିଲା ପୁଅ ଦୁଇଟା ବି ଅଛି, ଗୋଟା ହବ 18 ବର୍ଷ, ଗୋଟା ହବ 11 ବର୍ଷ।
ତ ଯେତେବେଳେ ପ୍ରଥମ ସେ କହିବା କଥା ଯେ ଯେଉଁ ମହିଳା ଜଣକ ଅଭିଯୋଗ କରିଥିଲେ ଅଟୋରେ ଦେଖା ହେଲା, ଅଟୋରୁ ପ୍ରେମ ସମ୍ପର୍କ ଗଢ଼ିଲା, ଯେଉଁଥିପାଇଁ ଆପଣ ତାଙ୍କୁ ବାରମ୍ବାର ପ୍ରେମ ନିବେଦନ କଲେ ଏବଂ ବାରମ୍ବାର ତାଙ୍କୁ ପ୍ରେମର ଯେଉଁ ନିବେଦନ କଲା ପରେ ତାଙ୍କୁ ବାଧ୍ୟ କଲେ ଯେ ତାଙ୍କ ସହିତ ରହିବା ପାଇଁ, ତ ଏସବୁ ଘଟଣାର ସତ୍ୟାସତ୍ୟ କ'ଣ?
ମୁଁ ତାକୁ ଭଲ ପାଇନଥିଲି, ସିଏ ମୋତେ ଭଲ ପାଇଥିଲା। ମୋ ନମ୍ବର ନେଇ ମୋତେ ଫୋନ୍ ବାରମ୍ବାର କରି ମୋତେ ମାନେ ସିଏ ଫୋନ୍ କରିବାର, ଆସ ଏଇଠିକି ଆସ। ମୁଁ ଜାଣିନି ଯେ ସିଏ ମୋତେ ଭଲ ପାଉଛି ବୋଲି, ମୁଁ ଜାଣିନି ଆଜ୍ଞା। ସିଏ ମୋତେ ପଛକୁ କହିଲେ ଯେ ମୁଁ ତମକୁ ଭଲ ପାଉଛି ଆଉ ତମକୁ ବାହା ହେବାକୁ ମୁଁ ଚାହୁଁଛି ଆଉ କୋର୍ଟ ମ୍ୟାରେଜ୍ କରି। ମୁଁ ଜବରଦସ୍ତି ଯେତେବେଳେ ନାଇଁ ଗଲି, ମୁଁ କୋର୍ଟ ମ୍ୟାରେଜ୍ ତୋ ଥିଲେ କରିପାରିନି, ତୋ ପିଲା ଛୁଆ ସଂସାର ତୋର ଅଛି, ମୁଁ କରିପାରିନି ଯେତେବେଳେ ଗଲି, ସେ ତାପରେ ଯାଇ ଥାନାରେ କେସ୍ ଦେଲା। କେସ୍ ଦେଲା ପରେ ଯେଉଁ କହୁନି କି ମୋ ସ୍ୱାମୀର ମୋ ଡିଭୋର୍ସ ହେଇଯାଇଛି, ତା ସ୍ୱାମୀ ତାର କେବେ ଡିଭୋର୍ସ ହେଇନି।
ତ ସିଏ କହିବା କଥା କି ଆପଣ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ?
ମୁଁ କହିବାକୁ ଚାହୁଁଛି। ନାଇଁ, ଶାରୀରିକ ସମ୍ପର୍କ ତାର ମୋର କିଛି ନାହିଁ, କିଛି ସେମିତି କିଛି ନାହିଁ। ଆମ ଗାଁକୁ ମଧ୍ୟ ସେ ଯାଇଥିଲା। ଆମ ଗାଁକୁ ଯାଇ ଆମ ଗାଁରେ ବି ବୋପା ମାର ଆଉ ମୋର ଇଜ୍ଜତ ସମ୍ମାନ ପକେଇବା ପାଇଁ ଆମ ଗାଁ ଲୋକ ବି ତାକୁ ମାନେ ସପୋର୍ଟ କରିଛନ୍ତି ଯେ ଆଉ ତୁ ଯାଇକି ତୁ କରେ ଏମିତି, ଆମେ ତୋ ପଛରେ ଅଛୁ। ଆମ ଗାଁ ଲୋକ ମଧ୍ୟ ବି ଏଇଥିରେ ସାମିଲ ଅଛନ୍ତି।
ତ ସିଏ କହିବା କଥା କି କୋର୍ଟ ମ୍ୟାରେଜ ସରିଛି, ତାଙ୍କ ସହିତ ସେ କୋର୍ଟ ମ୍ୟାରେଜ କରିଛନ୍ତି ଆଉ ବିଭିନ୍ନ ମନ୍ଦିରରେ ମଧ୍ୟ ବିବାହ କରିଛନ୍ତି ଆପଣ। ଏବଂ ଆଉ ଗୋଟେ କଥା ହେଲା ଯେ ଯେତେବେଳେ ବିବାହ କରିଛନ୍ତି ପ୍ରମାଣ ମଧ୍ୟ ସେ ରଖିଛନ୍ତି, ସେ ବାରମ୍ବାର ଏଇ କଥା କହୁଥିଲେ, ତ କ'ଣ ସତ୍ୟାସତ୍ୟ ରହିଛି?
ନାଇଁ ଆଜ୍ଞା, ମନ୍ଦିରକୁ ମାନେ ଗଲେ ମାନେ ମନ୍ଦିରକୁ ବହୁତ ଲୋକ ଯାଉଛନ୍ତି ନା, ସେଇଟା କିଛି ଗ୍ୟାରେଣ୍ଟି ନାହିଁ ଯେ ମୁଁ ତାକୁ ବାହା ହେଇଯାଇଛି ବୋଲି। ମୁଁ ତାକୁ ବାହା ହେଇନି, ମୁଁ କିଛି ତା ମୁଁ ବାହା ହେଇନି। ମନ୍ଦିର ଗଲେ ସମସ୍ତେ ବାହା ହେଇଯାଉଛନ୍ତି, ସେଇଟା ନୁହଁ। କେବେ ହେଲେ ଆମେ ବାହା ହେଇନୁ କି ତାର ମୋର କିଛି ସମ୍ପର୍କ ନାହିଁ, ଶାରୀରିକ ସମ୍ପର୍କ କିଛି ନାହିଁ। ଏ ମିଡ଼ିଆକୁ ଯାଇ ଗୋଟେ କଥା କହିଲେ 10ଟା ନଦୀରେ କହୁଛନ୍ତି। ଆଉ ରିକ୍ୱେଷ୍ଟ କରି କହୁଛି, କୌଣସି ବି ନାରୀ ଏମିତିଆ ଅଟୋବାଲାକୁ ହଇରାଣ କରନ୍ତୁ ନାହିଁ। ଆଉ ମୋତେ ନ୍ୟାୟ ଦରକାର, ବାସ୍।
ଆଚ୍ଛା, ଯୋଉ ସେ ଯୋଉ କହିବା କଥା କି ଆପଣଙ୍କୁ ଯାଇକି ଜିଦ୍ ଧରିଥିଲେ, ପରବର୍ତ୍ତୀ ସ୍ଥିତିରେ କ'ଣ ସମାଧାନ କ'ଣ ହେଲା? ପୋଲିସ ଷ୍ଟେସନ ସମାଧାନ କ'ଣ ହେଲା? ପୋଲିସ ଆପଣଙ୍କୁ କ'ଣ କହିଲା?
ଥାନା ବାବୁ ମାନେ ସବୁ ବୁଝାମଣା କଲେ ଆଉ କମ୍ପ୍ରମାଇଜ ହେଲା। ଏଇ ହେଉଛି ତାର ପ୍ରମାଣ।
କ'ଣ ସେଟା କୁହନ୍ତୁ, କ'ଣ ହେଇଛି?
ମାନେ ଲେଖା ହେଲା ଯେ ସିଏ ମାନେ ମୋ ସହିତ କଥା ହବନି, ମୋ ଦେଲେ କିଛି ସମ୍ପର୍କ ରଖିବନି, କି ଆମ ଘର ଲୋକ ମାନେ ଆମ ସାହି ପଡ଼ିଶା କୋଉଠି ମାନେ ଆମ ସାହିକି ଆସିପାରିବନି, କି ମୋ ସହିତ କଥା ହେଇପାରିବନି, କି କିଛି ନାହିଁ, ଏମିତି ପୁରା ଲେଖା ହେଇ ଡାଇରେକ୍ଟ।
ତ ଯେତେବେଳେ ପ୍ରଥମ ଯେତେବେଳେ ସେ ଅଭିଯୋଗ କରିଥିଲେ ଏବଂ ସେ ଆପଣଙ୍କ ବିଷୟରେ ସେ ବାରମ୍ବାର କହିଥିଲେ କି ଆପଣ ସେ ତାଙ୍କୁ ଆପଣ ଭଲ ପାଆନ୍ତି, ଦୁଇ ଜଣ ଗୋଟିଏ ଘରେ ମଧ୍ୟ ରହିଥିବାର ସେ କହିଛନ୍ତି, ଦାବି କରିଛନ୍ତି। ଏମିତିକି ସାହିବାଲା ବି ଯାଇକି ଛିଡ଼ା ହେଇଥିଲେ କି ସାହିର କିଛି ଲୋକ ମଧ୍ୟ ଛିଡ଼ା ହେଇଥିଲେ ଯେ ଆପଣ ଦୁଇ ଜଣ ଗୋଟେ ଘରେ ଏକାଠି ରହୁଥିଲେ। କ'ଣ ତାକୁ ନେଇକି କ'ଣ କହିବେ?
ମୁଁ ଅଟୋ ଛାଡ଼ିବାକୁ ଯାଇଥିଲି। ଛାଡ଼ିବାକୁ ଯେତେବେଳେ ଗଲି, ଗଲା ପରେ ଆସିଲା ପରେ ମୋତେ ସାହି ଲୋକ ଦେଖିଛନ୍ତି, ସାହି ଲୋକ ଦେଖିଛନ୍ତି। ମୁଁ ଯେତେବେଳେ ଘରକୁ ଗଲି ଛାଡ଼ିବାକୁ।
ପ୍ରାୟତଃ ସଦାବେଳେ କୁହନ୍ତି ଯେ ପ୍ରାୟ ସମୟରେ ଆପଣ ତାଙ୍କ ସହିତ ଥାଆନ୍ତି ଘରେ, ଲିଭିଂରେ ଥାଆନ୍ତି।
ନାଇଁ, ସେଇଟା ମିଛ। ସେଇଟା ମିଛ। ତା ସ୍ୱାମୀ ଅଛି, ମୁଁ ରହିପାରିବି କେବେ ହେଲେ? ସେଇଟା ମିଛ। ତା ପୁଅ ଦିଟା ଅଛି, ବଡ଼ ବଡ଼ ହେଲେଣି। ମୁଁ ସେଇଟା କେବେ ହେଲେ ମିଛ ନା, କେବେ ହେଲେ ମୁଁ ରହିପାରିବି?
ତାହେଲେ ଏସବୁ କ'ଣ, ମାନେ ଏଇ ଯୋଉ ଘଟଣା ସବୁ ଘଟିଲା, ଯୋଉ ସାହି ଲୋକ କଥା କହିବା କିମ୍ବା ସେ କ'ଣ ମିଛ କହୁଛନ୍ତି ଏଗୁଡ଼ା ସବୁ?
ଏରା ସବୁ ମିଛ କହୁଛି। ମୁଁ ଯେତିକି ଜାଣିଛି, ମାନେ ମୁଁ ଯେତିକି ତା ସହିତ ମିଶା ମାନେ ମିଶିଛି କି ଯାହା କରୁଛି, ମୁଁ ସେଇଟା ହିଁ କହୁଛି, ବାସ୍।
ତ ବର୍ତ୍ତମାନ ସ୍ଥିତିରେ ମାନେ ବର୍ତ୍ତମାନ ପରିସ୍ଥିତି କ'ଣ?
ଏବେ କିଛି ନାହିଁ। ସିଏ ତା ବାଟେ, ମୁଁ ମୋ ବାଟେ ଅଛୁ, କିଛି ନାହିଁ। ସେ ତା ରାସ୍ତାରେ, ମୁଁ ମୋ ରାସ୍ତାରେ।
ସିଏ ବିବାହ କରିବ ଯଦି ପରବର୍ତ୍ତୀ ସ୍ଥିତିରେ କହିବେ, ଜିଦି କରିବେ?
ନା, ବିବାହ କରିହବନି, ଆଉ ଜିଦି କରିପାରିବେନି। ଥାନା ବାବୁମାନେ ବି କହିଛନ୍ତି। ସେ ନ ଜାଣି ପର ବୁଦ୍ଧି ଶୁଣି ଆଜ୍ଞା ମିଡ଼ିଆ ଫିଡ଼ିଆ ସବୁ କରୁଛି ସେ ପର ବୁଦ୍ଧି ଶୁଣି।
ତ ଏମିତି ଅଟୋରେ ଆପଣ ଅନେକ ଲୋକଙ୍କୁ ନବା ଆଣିବା କରିଥାନ୍ତି, ବହୁତ ଲୋକ ଯିବା ଆସିବା କରନ୍ତି। କେବଳ ଏ ସ୍ତ୍ରୀ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ କାହିଁକି ଯୋଡ଼ିହେଲା? କାହିଁ ଏ ସ୍ତ୍ରୀ ଲୋକ ଆପଣଙ୍କୁ କାହିଁକି ବିବାହ କରିବାକୁ ବାଧ୍ୟ କଲେ? ଆଉ ଏ ସ୍ତ୍ରୀ ଲୋକ ସହିତ ଆପଣଙ୍କର କାହିଁକି ଯେତିକି ସବୁ ଘଟଣା ଘଟିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା, କାହିଁକି ହେଲା?
ମାନେ ସିଏ ମୋ କଥାରେ ଯୋଉ ସିଏ ମୋତେ ଫୋନ କରିବାର, ମାନେ ମୁଁ ଯୋଉ କଥାରେ, ସିଏ ମୋ କଥାରେ ହିଁ ମୋତେ ଭଲ ପାଇଯାଇଥିଲା। ସେ କଥାରେ ହିଁ ମୋତେ ଭଲ ପାଇରି ମୋତେ ଫସେଇଲା ଆଉ ରିକ୍ୱେଷ୍ଟ କଲା ଯେ ମୁଁ ତମକୁ ବାହା ହେବି ହେଲି, କୋର୍ଟ ମ୍ୟାରେଜ କରିବି, ଗ୍ୟାରେଣ୍ଟି କହିଲା। କହିଲା କୋର୍ଟ ମ୍ୟାରେଜ ସମସ୍ତେ କରିବି। ମୁଁ କହିଲି ନାହିଁ, ମୁଁ କରିବି ନାହିଁ, ତୋ ସଂସାର ଅଛି, ମୁଁ କରିବି।
ସିଏ ରାତି ରାତି ସେ ଅଭିଯୋଗ କରିଛନ୍ତି ଯେ ରାତି ରାତି ଭର ତମେ ତାଙ୍କ ପାଇଁ କାନ୍ଦ, ଆଉ ରାତି ରାତି ଭର ମେସେଜ କର।
ନା, ଏଇଟା ମିଛ, ଏଇଟା ମିଛ, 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 ଏଇଟା ମିଛ। ମୁଁ ଯଦି କାନ୍ଦିବାକୁ ଥାନ୍ତି, ଜେଲରେ 2 ଦିନ ରହିଲି କଣ ପାଇଁ? ମୁଁ କହିଲି ନା, କୋର୍ଟ ଫରୱାର୍ଡ କରିଦିଅନ୍ତୁ ଆଜ୍ଞା।
ନାଇଁ, ଗୋଟେ ଥର ଏମିତି ଅଭିଯୋଗ ବି ହେଇଥିଲା ଯେ କି ଥାନାରେ ବି ସମାଧାନ ହେଇଥିଲା ଯେ ତମେ ତାକୁ କହିଥିଲ ଯେ ମୁଁ ତାଙ୍କୁ ବିବାହ କରିବି ଏବଂ ବୟସ କିଛି ସାମଞ୍ଜସ୍ୟ ରଖେନି ଆଉ ମୁଁ ହିଁ ତାକୁ ବିବାହ କରିବି ବୋଲି ପୋଲିସଙ୍କ ଆଗରେ କହିଥିଲ ବୋଲି ସିଏ କହିଛନ୍ତି, ଥାନାରେ କହିଛନ୍ତି। ତ କ'ଣ ଏ ଘଟଣା?
ନା, ସେଇଟା ମିଛ। ଯେତେବେଳେ ସାହି ଲୋକ କହିଲେ ଆଉ ଯେତେବେଳେ ସାଇକି ଆସୁଛୁ, ମୁଁ କହିଲି ମୁଁ ଅଟୋ ବାଲା, ମୁଁ ସାଇକି ଆସୁଛି। ସେଇ ଯୋଉ ମୁଁ ସେ ଏତିକି ମାନେ କହିଲି, ମୁଁ ନାଇଁ, ତୋ ଥିଲେ ମୁଁ ବାହାଘର ହେବିନି, କୋର୍ଟ ମ୍ୟାରେଜ କରିନି। ତ ମୁଁ ଯଦି କହୁ ଯଦି ଭଡ଼ା ଫଡ଼ା ନବା ଆଣିବା କରିବି, ବାସ୍ ଏତିକି।
ତ ସମ୍ପର୍କ କ'ଣ ଥିଲା ଯେ କହୁଛନ୍ତି ବାରମ୍ବାର ରାତିରେ ରାତି ରାତି ତାଙ୍କ ସହିତ ରହିବା କ'ଣ?
ନାଇଁ, ରାତି ରାତି ତାର ମୋର କୋଉଠି ବି ରହିନୁ କି।
ଗୋଟିଏ ଘରେ ରହୁଥିଲ? ଅଭିଯୋଗ
ନା, କେବେ ନାଇଁ, କେବେ ନାଇଁ, ଗୋଟିଏ ଘରେ କେବେ ବି ରହି। ତା ସ୍ୱାମୀ ଅଛି ନା, ମୁଁ କଣ ପାଇଁ ରହି? ତା ସ୍ୱାମୀ କୁଆଡେ ଯିବ ତାହେଲେ ମୁଁ ଯଦି ରହିବି?
ସ୍ୱାମୀ ତମ ସହିତ ସମ୍ପର୍କ ହେଲା ପରେ ସ୍ୱାମୀ ଛାଡିକି ଚାଲି ଯାଇଥିଲା ବୋଲି ଅଭିଯୋଗ କରିଛି ସେ।
ସେଇଟା ମୁଁ କହିପାରିନି, ତା ସ୍ୱାମୀ ଛାଡି ଯାଇଛି କି ତାକୁ ରଖିଛି ହେଲେ ସେଇଟା ମୁଁ ଜାଣିନି ନା। ତା ସ୍ୱାମୀ ଯଦି ସେ ଲୁଚେଇ ଯଦି ଏମିତି ଯଦି ଭାଇରାଲ କରୁଥିବ, କିଏ ଜାଣିଛି? ଗାଁ ଲୋକ ସପୋର୍ଟ ଅଛନ୍ତି ନା, ସେଇ ଯୋଉ ମୁଁ କିଛି ବି କହିପାରୁନି।
ତ ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ପ୍ରେମ କାହାଣୀ ଏକା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ତ କ'ଣ କହିବ ତାକୁ ନେଇକି, କେମିତି କ'ଣ ଇଏ କରୁଛ?
ସାରା ଓଡ଼ିଶାବାସୀ ଯାହା କହିବେ ମୁଁ ତାହା, ମୁଁ ଆପଣଙ୍କୁ ଭଲ କହିବି। ସାରା ଓଡ଼ିଶାବାସୀ ଯାହା କହୁଛ ତାହା, ଯାହା କହିବେ ଲୋକ।
ନିଶ୍ଚିତ ରୂପେ ଆପଣ ପ୍ରଥମେ ତ ଆମେ ମହିଳାଙ୍କ ପ୍ରତିକ୍ରିୟା ରଖିଥିଲୁ ଏବଂ ବର୍ତ୍ତମାନ ଯେଉଁ ଟୁଙ୍ଗୁରୁ ଭୋଳ ରହିଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ କି ତାଙ୍କୁ ଫସେଇ ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ମହିଳାଙ୍କ ସହିତ ତାଙ୍କର ସେମିତି କୌଣସି ସମ୍ପର୍କ ନାହିଁ ଏବଂ ଖାଲି ଯେତେବେଳେ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା, ସେ ସେତେବେଳେ ତାଙ୍କୁ ଅଟୋରେ ନେବା ଆଣିବା କରିଥିଲେ ଏବଂ ସେଇ କିଛି ସେଇ ଯେଉଁ ଅଟୋରେ ନେବା ଆଣିବା କରିବା ଭିତରେ ମହିଳା ଜଣକ ତାଙ୍କଠାରୁ ତାଙ୍କ ଫୋନ୍ ନମ୍ବର ନେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଘରକୁ ଡାକିଥିଲେ, ଖାଇବା ପାଇଁ ଦେଇଥିଲେ ଏବଂ ସେ ଖାଇବାର ଯେତେବେଳେ ଟୁଙ୍ଗୁରୁଙ୍କର ଅନ୍ୟମନସ୍କତାର ଫାଇଦା ଉଠାଇ ସେ କିଛି ଫଟୋ ଉତ୍ତୋଳନ କରିଥିଲେ ଏବଂ ଫଟୋ ଉତ୍ତୋଳନ କରିବା ପରେ ତାଙ୍କୁ ବ୍ଲାକମେଲିଂ କରିଥିଲେ ଏବଂ ବ୍ଲାକମେଲିଂ କଲା ପରେ ତାଙ୍କଠାରୁ ସେ ବ୍ଲାକମେଲିଂ କରିବା ପରେ ସେ ତାଙ୍କଠାରୁ ତାଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ ଏବଂ ଜିଦ୍ ଯେତେବେଳେ ଟୁଙ୍ଗୁରୁ ସେଥିରେ ବିରୋଧ କରିଥିଲେ, ମହିଳା ଜଣକ ଭରତପୁର ଥାନାକୁ ଯାଇଥିଲେ ଏବଂ ଅଭିଯୋଗ କରିଥିଲେ। ତେବେ ପୋଲିସ ଏବଂ ଟୁଙ୍ଗୁରୁ ଏବଂ ମହିଳାଙ୍କ ଭିତରେ ସମାଧାନ ହୋଇଛି ଏବଂ ପୋଲିସ ତାଙ୍କୁ କଡ଼ା ଚେତାବନୀ ଦେଇଛି ଯେ ନା ଟୁଙ୍ଗୁରୁ ନା ମହିଳା ଦୁଇ ଜଣ ଦୁଇ ଜଣଙ୍କ ସହିତ କଥା ହେବେ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ କିଛି ଦିନ ଧରି ଯେଉଁ ଚର୍ଚ୍ଚାରେ ଯେଉଁ ଚାଲିଥିଲା, ଏଇ ଯେଉଁ ଟୁଙ୍ଗୁରୁଙ୍କର ଯେଉଁ ପ୍ରେମ କାହାଣୀ ଚର୍ଚ୍ଚାରେ ଚାଲିଥିଲା, ତା ଦେହ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ତା ଦେହ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଘଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।